ବଡ଼ ଖବରରୁ ଦୁବାଇରେ ଇରାନର ଆକ୍ରମଣ। ଶାରଜାହ ସୀମା ପାଖରେ ଏହି ଆକ୍ରମଣ ହୋଇଛି। ରକେଟ୍ ଓ ମିସାଇଲରେ ଆକ୍ରମଣ କରିଛି ଇରାନ। ଜେବେଲ ଅଲି ପୋର୍ଟ ପାଖରେ ବି ଇଏ ଭୟଙ୍କର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇରାନ ଆକ୍ରମଣରେ ଦୁବାଇର ବିଭିନ୍ନ ସ୍ଥାନରେ ବର୍ତ୍ତମାନ କ୍ଷୟକ୍ଷତି ହେଇଛି।
ନିଶ୍ଚିତ ଭାବରେ ଶାରଜାହ ସୀମା ପାଖରେ ହୋଇଛି ଆକ୍ରମଣ। ଇଏ ବଡ଼ ଖବର ରହୁଛି। ରକେଟ୍ ମିସାଇଲ ଆକ୍ରମଣ କରିଛି ଇରାନ। ଯୋଉ କଥା ଇରାନ କହିଥିଲା ପ୍ରତିଶୋଧ ନେବାର ସମୟ ଆସିଛି ଏବଂ ସେଇ ସମୟକୁ ସେ କେବଳ ଅପେକ୍ଷା କରିଥିଲା। ଜେବେଲ ଅଲି ପୋର୍ଟ ପାଖରେ ବି ଏଭଳି କିଛି ବଡ଼ ଧରଣର ଆକ୍ରମଣ ହୋଇଥିବା ସୂଚନା। ଦୁବାଇରେ ଇରାନ ଆକ୍ରମଣ ଜାରି ରଖିଛି। ଶାରଜାହ ସୀମା ପାଖରେ ଆକ୍ରମଣ ହୋଇଥିବା ବେଳେ ରକେଟ୍ ଏବଂ ମିସାଇଲର ବ୍ୟବହାର କରାଯାଇଛି। ଇରାନ ପକ୍ଷରୁ ଏହି ଆକ୍ରମଣ ହୋଇଥିବା ନେଇ ସୂଚନା। ଜେବେଲ ଅଲି ପୋର୍ଟ ପାଖରେ ବି ଭୟଙ୍କର ଚିତ୍ର ଦେଖିବା ପାଇଁ ମିଳିଛି। ଇରାନର ଆକ୍ରମଣରେ ଦୁବାଇର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହୋଇଛି। ଏବେ ଦୁବାଇରେ ରହୁଥିବା ଲୋକଙ୍କ ପାଇଁ ସତର୍କତାର ଘଣ୍ଟି ବାଜିଛି। ଦୁବାଇରେ ଇରାନ ଏହି ବଡ଼ ଧରଣର ଆକ୍ରମଣ କରିବା ଫଳରେ ପରବର୍ତ୍ତୀ ଚିତ୍ର ଆଉ କ'ଣ ରହିବ, ଏ ଯୁଦ୍ଧ କେତେ ଲମ୍ବା ସମୟ ଧରି ଜାରି ରହିବ ଏବଂ ଯୁଦ୍ଧର ଘନଘଟା ଆଗାମୀ ସମୟରେ କ'ଣ ରହିବ, ତାକୁ ନେଇକି ଏବେ ପ୍ରଶ୍ନ।
ତେବେ ଏନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଦୁବାଇରେ ରହୁଥିବା ଜଣେ ପ୍ରବାସୀ ଓଡ଼ିଆ ଦେବାଶିଷ ଦାସ। ଦେବାଶିଷ, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ତେବେ ବର୍ତ୍ତମାନ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଭଳି ଖବର ସାମ୍ନାକୁ ଆସୁଛି ଯେ ଦୁବାଇରେ ଇରାନ ଆକ୍ରମଣ କରିଛି, ଶାରଜାହ ସୀମା ପାଖରେ ବର୍ତ୍ତମାନ ଆକ୍ରମଣ ହେଇଛି, ଆପଣ ବର୍ତ୍ତମାନ କୋଉ ଜାଗାରେ ଅଛନ୍ତି? ଆପଣ ସୁରକ୍ଷିତ ଅଛନ୍ତି ତ? ଆଉ କଣ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ସେଠୁ?
ଆଜ୍ଞା, ଜୟ ଜଗନ୍ନାଥ। ଏବଂ ମୁଁ ଦେବାଶିଷ, ଏଠି ଦୁବାଇର ପ୍ରାୟ ଏୟାରପୋର୍ଟ ପାଖାପାଖି ମୋର ରେସିଡେନ୍ସ। କାଲି ରାତିରୁ ଆଜି ସକାଳ ଭିତରେ ପ୍ରାୟ ପ୍ରତି 15 ମିନିଟ୍ 20 ମିନିଟରେ ଦୁବାଇ ଉପରେ କଣ୍ଟିନ୍ୟୁଅସଲି ମିସାଇଲ ଆଟାକ୍ ହଉଛି, but thanks to the government of Dubai ଏବଂ ଡିଫେନ୍ସ ସିଷ୍ଟମ, ତାଙ୍କର ଯୋଉ ପାୱାରଫୁଲ ଡିଫେନ୍ସ ସିଷ୍ଟମ ପାଇଁ ଯାହା ଗଭର୍ଣ୍ଣମେଣ୍ଟର ଅପଡେଟ୍ ଆସିଛି ରିସେଣ୍ଟଲି ମୁଁ ଦେଖୁଥିଲି, nearly 200+ missiles and 150+ drones ସେମାନେ ତାକୁ ଇଣ୍ଟରସେପ୍ଟ କରିଛନ୍ତି। ତା ସତ୍ତ୍ୱେ ବି ମ୍ୟାକ୍ସିମମ୍ ଏରିଆରେ, ଲାଇକ୍ ଆପଣ ଯେବେ କହୁଥିଲେ କି ଜେବେଲ ଅଲି ପୋର୍ଟ ହେଲା, ପାମ୍ ଜୁମେରା ହେଲା, କାଲି ପାମ୍ ଜୁମେରା ଫେୟାରମଣ୍ଟ ହୋଟେଲ ପାଖରେ ହିଁ କିଛି ଡେବ୍ରିସେସ୍ ପଡ଼ିକି ମାନେ ନିଆଁ ଲାଗିଥିଲା। ଇଭେନ୍ ରାତିରେ କାଲି ଦୁବାଇ ଏୟାରପୋର୍ଟରେ ବି ସେମିତି ଇଣ୍ଟରସେପ୍ଟ ପରେ ତାର ଯୋଉ ଡେବ୍ରିସେସ୍ ପଡ଼ିକି କିଛି ନିଆଁ ଲାଗିଥିଲା। ବଟ୍ ପ୍ରୋବ୍ଲେମ ତ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଆଉ ଡିଫେନ୍ସ ସିଷ୍ଟମର ଏତେ କଣ୍ଟିନ୍ୟୁଅସଲି ସେମାନଙ୍କର ସପୋର୍ଟ ଏବଂ ଆଡଭାଇଜରୀ ଯୋଉ ଆସୁଛି, ୱାର୍ଣ୍ଣିଂ ଆସୁଛି, ତ ମୁଁ ଏତିକି କହିବି ଯେ ଲୋକମାନଙ୍କୁ, ଇଣ୍ଡିଆନ, ପର୍ଟିକୁଲାର ଇଣ୍ଡିଆନ ଲୋକମାନଙ୍କୁ ଏବଂ ଆମ ଓଡ଼ିଶାର ଯୋଉ ଭାଇ ଭଉଣୀମାନେ ରହୁଛନ୍ତି, ପ୍ୟାନିକ ହବାର ଆବଶ୍ୟକତା ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଯୋଉ ଆଡଭାଇଜରୀ ଆସୁଛି, ଯୋଉ ୱାର୍ଣ୍ଣିଂ ଆସୁଛି, ତାକୁ ଫଲୋ କରିବା କଥା ଯେ ଘର ଭିତରେ ରୁହନ୍ତୁ, ଘରେ ଥିବା ଆପଣଙ୍କର କାଚର ଡୋର ଏବଂ ୱିଣ୍ଡୋ ତା ପାଖାପାଖି ନ ଯାଆନ୍ତୁ ଏବଂ ସମସ୍ତେ ଯେତେ ଟୁଗେଦର ରହିବା କଥା ନିଜ ଘରେ, ବାହାରକୁ ନ ଯାଆନ୍ତୁ।
କିଛି ଆଲର୍ଟ ମେସେଜ ଆସିଛି କି ଦେବାଶିଷ?
ଏଇଟା ତାଙ୍କର ପ୍ରିକସନାରୀ ମେଜର୍ସ।
କୌଣସି ସରକାରଙ୍କ ପକ୍ଷରୁ ଆଲର୍ଟ ମେସେଜ କିଛି ଆସିଲାଣି କି, ସତର୍କ ସୂଚନା?
ଆଲର୍ଟ ମେସେଜ କାଲିଠାରୁ ଷ୍ଟାର୍ଟ ହେଇଯାଇଛି, ଇଭିନ୍ ରେଗୁଲାର ଇଣ୍ଟରଭାଲରେ ଆସୁଛି, ସେଥିରେ କିଛି ମାନେ ପ୍ରୋବ୍ଲେମ ନାହିଁ।
ଓକେ।
ଏଠିକାର ସିଷ୍ଟମ ସମସ୍ତେ ଜାଣିଛନ୍ତି, Dubai is safe place, but unfortunately ଗୋଟେ ଇନସିଡେଣ୍ଟ ଏମିତି ଘଟୁଛି ବର୍ତ୍ତମାନ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ ଦୁବାଇ, ତାଙ୍କର ଡିଫେନ୍ସ ସିଷ୍ଟମ ଏଭ୍ରି ଟାଇମ୍ ସେମାନେ ଆଲର୍ଟ ଅଛନ୍ତି ଏବଂ ଲୋକମାନଙ୍କୁ ସବୁବେଳେ ମଝିରେ ମଝିରେ ଆଲର୍ଟ ମେସେଜ ଆସୁଛି through their tele communication systems। ତ ସେସବୁ ପାଇଁ କିଛି ପ୍ରୋବ୍ଲେମ ନାହିଁ।
ଶ୍ରୀଯୁକ୍ତ ଦାସ, କିନ୍ତୁ ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତ ଯେ କ'ଣ କରିବେ। ପର୍ଯ୍ୟଟକଙ୍କ ପାଇଁ କୁହନ୍ତୁ କିମ୍ବା ଅନ୍ୟ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ସରକାରଙ୍କର ଗାଇଡଲାଇନ କ'ଣ ଜାରି କରାଯାଇଛି?
ଆଜ୍ଞା, ସେଇଟା ତ ବର୍ତ୍ତମାନ ବହୁତ ବଡ ପ୍ରୋବ୍ଲେମ, because ଦୁବାଇ, ଆବୁଧାବି, ଶାରଜା, ରାସ ଅଲ ଖୈମା, ଯେତେ ବି ଏଠି ଏୟାରପୋର୍ଟ ଅଛି ଏ କଣ୍ଟ୍ରିରେ, ସବୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବର୍ତ୍ତମାନ ସଟଡାଉନ। ତେଣୁ ଯୋଉମାନେ ଆସିଥିଲେ, ଭିଜିଟର୍ସ ହୁଅନ୍ତୁ, ଅଫିସ କାମରେ ହୁଅନ୍ତୁ, ଇଭିନ୍ ମୋ ଅଫିସରେ ଗୋଟେ ବହୁତ ବଡ ଇଭେଣ୍ଟ ଥିଲା, ପାଖାପାଖି 200+ national different country ଲୋକ ଆସିଥିଲେ। ସେମାନେ ଏବେ ସେଇ ହୋଟେଲରେ ରହୁଛନ୍ତି। ତାଙ୍କୁ ଆଡଭାଇଜରୀ ରହୁଛି କି ହୋଟେଲ ବାହାରକୁ ଯାଆନ୍ତୁ ନାହିଁ, ଯେପର୍ଯ୍ୟନ୍ତ କିଛି ନେକ୍ସଟ ଇନଫର୍ମେସନ ଆସିନି, ଗାଇଡଲାଇନ ଆସିନି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ବାଧ୍ୟ, ଆଉ କିଛି ଅପସନ ହିଁ ନାହିଁ। ତେଣୁ ସେଇ ଗୋଟେ ଅପସନ କି ଆମର ଯୋଉ ପର୍ଯ୍ୟଟକ ଭାଇ ଭଉଣୀମାନେ ଓଡ଼ିଶାରୁ ଆସିଥିବେ, ଇଣ୍ଡିଆରୁ ଆସିଥିବେ, ସେମାନଙ୍କୁ ସେଇ ଅନୁରୋଧ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ହୋଟେଲ କି ଯୋଉଠି ସେମାନେ ରହୁଛନ୍ତି ସେଫରେ ରୁହନ୍ତୁ, ତାରି ଭିତରେ ବାହାରକୁ ମ୍ୟାକ୍ସିମମ୍ ମାନେ ଏକ୍ସପୋଜ ହୁଅନ୍ତୁ।
ଶ୍ରୀଯୁକ୍ତ ଦାସ, ଟିକିଏ ସମୟ ପୂର୍ବରୁ ଆମେ ଆଉ ଜଣେ ଓଡ଼ିଆଙ୍କର ବି ଟିଭିରେ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ ଯେ କେମିତି ଆଜି ଅର୍ଥାତ୍ ଆସନ୍ତାକାଲିଠୁ ନେଇକି 4 ତାରିଖ ପର୍ଯ୍ୟନ୍ତ ସ୍କୁଲ ଆଉ କଲେଜକୁ ଅନଲାଇନ ମୋଡରେ କରିବା ପାଇଁ ଦୁବାଇ ପ୍ରଶାସନ ପକ୍ଷରୁ ଇଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ସେମିତି କିଛି ନିର୍ଦ୍ଦେଶନାମା ଆପଣଙ୍କ ପାଖରେ ପହଞ୍ଚିଛି କି ଯେ ସ୍କୁଲ କଲେଜ ଅନଲାଇନରେ ହେବ ବୋଲି?
ଆଜ୍ଞା, ସେଟା ଠିକ କଥା ସେ କହିଲେ ଭାଇ ଜଣକ। ମୋ ଝିଅ ବି ଏଠି ପଢୁଛି ସ୍କୁଲରେ। ତ କାଲି ରାତିରୁ ଆମକୁ ସବୁ ସ୍କୁଲ, ମାନେ ଏଠି ଯୋଉ KSD ଅଛି, ନଲେଜ ଆଣ୍ଡ ମାନେ ତାଙ୍କର ଡିପାର୍ଟମେଣ୍ଟ ଅଫ ଏଜୁକେସନ, ସେଠୁ ଆସିଯାଇଛି ଆଡଭାଇଜରୀ କି ନେକ୍ସଟ ବୁଧବାର ପର୍ଯ୍ୟନ୍ତ ମଣ୍ଡେ, ଟ୍ୟୁଜଡେ, ୱେନେସଡେ ସେ ପର୍ଯ୍ୟନ୍ତ ଡିଷ୍ଟାନ୍ସ ଲର୍ଣ୍ଣିଂ ହବ।
ଆଜ୍ଞା।
ତାପରେ ସେମାନେ ଅପଡେଟ୍ ପୁଣି ଆସିବ, ଯଦି କିଛି ଏକ୍ସଟେଣ୍ଡ ହବ କି ନ ହବ ତାପରେ ଆସିବ।
ଓକେ, ସରକାରୀ କାର୍ଯ୍ୟ କିମ୍ବା କୌଣସି ଯୋଉ ପ୍ରାଇଭେଟ ଅଫିସ କୁହନ୍ତୁ, ସେସବୁ ପାଇଁ କିଛି ଗାଇଡଲାଇନ୍ସ ଆସିଛି ନା ସେମାନେ ଯିଏ ଯେମିତି ଯିବା କଥା ସେମିତି ସ୍ୱାଭାବିକ ଭାବରେ ଆସନ୍ତାକାଲି ଯିବେ, ଅଫିସ ଯିବେ, ଯୋଗ ଦେବେ?
କାଲି ମାନେ ଗତକାଲି ପର୍ଯ୍ୟନ୍ତ ସେଟା ସାଧାରଣ ଥିଲା। ଯେହେତୁ ଆଜି ଛୁଟି ଅଛି ଏବଂ ଏଠି ରମାଦାନ ଚାଲିଛି, ରମାଦାନର ଟାଇମିଂ ବି ସମସ୍ତେ ଜାଣିଥିବେ, 9 ଟୁ ମାନେ ଟାଇମ୍ କମି ଯାଇଥାଏ ଅଫିସିଆଲ ୱାର୍କ। ବଟ୍ ଏପର୍ଯ୍ୟନ୍ତ ସେସବୁ ଅପସନ ଆସିନି। କିନ୍ତୁ ଆମକୁ ଯାହା ଦୁବାଇ କନସୁଲେଟରୁ ଅପଡେଟ୍ ଆସିଛି, କନସୁଲେଟ ୱାର୍କ ଯେତକ ସବୁ ଆଜ୍ ୟୁଜୁଆଲ ଯେମିତି ନର୍ମାଲ ଟାଇମିଂରେ ଚାଲିବା କଥା ସେ ଚାଲିବ, ସେଟା ବନ୍ଦ ହବନି। ବାକି ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ ଅଫିସର କିଛି ସେମିତି ଅପଡେଟ୍ ଆସିନି, ବଟ୍ ମୋଷ୍ଟ ପ୍ରୋବାବଲି ସେମାନେ ସେଇ ଡିଷ୍ଟାନ୍ସ ଲର୍ଣ୍ଣିଂ ୟା ୱାର୍କ ଫ୍ରମ୍ ହୋମ୍ ଦେବାର ଅପସନ ଦେଇପାରନ୍ତି।
ଓକେ, ଶ୍ରୀଯୁକ୍ତ ଦାସ, ମନରେ କିଛି ଭୟ ରହୁଛି କି ଏମିତି ସିଚୁଏସନ ଦେଖିବା ପରେ ଏବଂ କିଛି ଆକ୍ରମଣ ହେବା ପରେ? ଖବର ଆପଣ ମଧ୍ୟ ଲଗାତାର ଭାବରେ ଟିଭିରେ ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ, ମନରେ କିଛି ଭୟ ରହୁଛି କି?
ଭୟ ତ ରହିବ, କାରଣ ଏଠି କିଛି ମୋର ସାଙ୍ଗସାଥି ବି ରହୁଛନ୍ତି ଯୋଉଠି ସବୁ US air base, majorly ସେମାନେ attacking near to US air base. So US air base ପାଖରେ ଆମର କିଛି ରିଲେଟିଭ୍ସ, ଫ୍ରେଣ୍ଡ ସେଠି ଯୋଉମାନେ ଘର ରହୁଛନ୍ତି, ସେମାନେ ଆମଠୁ ଆହୁରି ଅତ୍ୟଧିକ ମାନେ ଅସୁବିଧାରେ ରହୁଛନ୍ତି, କାରଣ ସେଠି ବାରମ୍ବାର ଯେତେବେଳେ ବମ୍ବାର୍ଡମେଣ୍ଟ ହଉଛି ତାଙ୍କ ବିଲ୍ଡିଂ ଥରୁଛି, ଛୋଟ ଛୋଟ ଛୁଆ ରହୁଛନ୍ତି, ସୋ ପ୍ୟାନିକିଂ ତ ରହିବ। କିନ୍ତୁ ଏଇ ସମୟରେ କିଛି କରାଯାଇ ପାରିବନି, ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବା କଥା। ଏବଂ ଆମର ଯୋଉମାନେ ସବୁ ରହୁଛନ୍ତି ରିଲେଟିଭ ଫ୍ୟାମିଲି ବାହାରେ, ମାନେ ଇଣ୍ଡିଆରେ କି ଇଣ୍ଡିଆ ବାହାରେ, ସେମାନଙ୍କୁ ବି ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଆପଣମାନେ ଟେନସନ ନିଅନ୍ତୁନି।
ଶ୍ରୀଯୁକ୍ତ ଦାସ, ଶେଷ ପ୍ରଶ୍ନ ଗୋଟେ ନେବି ଯେ ଆଜିର ଅବସ୍ଥା କ'ଣ ଅଛି, ଆଜିର ସ୍ଥିତି କ'ଣ? ମାନେ ଗାଡ଼ି ମଟର ଚଳାଚଳ କରୁଛି, ମଲ୍, ସପିଂ ମଲ୍ ସବୁ ଖୋଲା ଅଛି ନା ବନ୍ଦ ରଖାଯାଇଛି?
ନାଇଁ, ଗାଡି ମଟର ସବୁ ଚାଲୁଛି, ସବୁ ଜିନିଷ ଖୋଲା, ସେମିତି କିଛି ବନ୍ଦ, କିଛି କ୍ଲୋଜର ନୋଟିସ ଆସିନି। କିନ୍ତୁ ଆଭଏଡ କରିବା, ଗ୍ୟାଦରିଂ ଆଭଏଡ କରିବା ପାଇଁ ଗଭର୍ଣ୍ଣମେଣ୍ଟର ସେ ପ୍ରିକସନ ମେଜର ନେବା ପାଇଁ କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଦାସ, ଆମ ସହିତ ପ୍ରବାସୀ ଓଡ଼ିଆ ଦୁବାଇରେ ଯିଏ ରହୁଛନ୍ତି, ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ ମାଧ୍ୟମରେ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦୁବାଇ ବିଷୟରେ ଜଣାଉଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଦାସ, ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମେ ଆବଶ୍ୟକ ପଡ଼ିଲେ ପୁଣି ଆପଣଙ୍କ ପାଖକୁ ଫେରିବୁ।
ତେବେ ଦୁବାଇରେ ଆକ୍ରମଣ ହୋଇଥିବାର ସମୟର ଚିତ୍ର ଆପଣ ଦେଖୁଛନ୍ତି। ଦୁବାଇବାସୀ ଏବେ ଭୟରେ ରହିଛନ୍ତି, ସମୟ ଭୟ ଭିତରେ କଟୁଛି, କିନ୍ତୁ ସରକାରଙ୍କ ତରଫରୁ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି, ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ବିଶେଷ ଭାବରେ ଯେଉଁମାନେ ସାଧାରଣ ନାଗରିକ ରହିଛନ୍ତି, ପର୍ଯ୍ୟଟକ ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରହିବା ପାଇଁ କୁହାଯାଉଛି। ଆଉ ଇରାନର ଏବେ ଚିତ୍ର ଯାହା ଆମେ ଦେଖିବା ପାଇଁ ପାଉଛନ୍ତି ଯେ ବିଭିନ୍ନ ସ୍ଥାନରେ ଆକ୍ରମଣ ପରେ କିଭଳି ରହିଛି ଚିତ୍ର, ଏବଂ ସ୍କୁଲ କୁହନ୍ତୁ, ଅଫିସ କୁହନ୍ତୁ, ବିଭିନ୍ନ ସ୍ଥାନରେ ସବୁକିଛି ଛାରଖାର ହୋଇଯାଇଛି, ଘର ଭାଙ୍ଗିଛି, ସବୁ ଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ବାହାରେ ଇଏ ଲୋକଙ୍କର ଦୃଶ୍ୟ ଦେଖୁଛନ୍ତି ଆପଣ ଯେ ସେଇ ଭଙ୍ଗା କାନ୍ଥ ତଳୁ, ମାଟି ତଳୁ ସବୁ ଜିନିଷ ଗୁଡ଼ିକୁ ମଧ୍ୟ ଖୋଜୁଛନ୍ତି। କିଏ ଜୀବନ ଖୋଜୁଛି, କିଏ ନିଜର ମୂଲ୍ୟବାନ ସମ୍ପତ୍ତିକୁ ମଧ୍ୟ।
ବିଜୟଲକ୍ଷ୍ମୀ, ଏ ଚିତ୍ର ଦେଖି ମନେ ହେଉଛି ଯେ ଇଏ ହୁଏତ ଗୋଟେ ସ୍କୁଲର, କାହିଁକି ନା ବେଞ୍ଚ ପଡ଼ିଛି, ଖାତା ବହି ସମସ୍ତେ ସାଉଟୁଛନ୍ତି, ତ ହୁଏତ ଆମେ ଅନୁମାନ କରିପାରିବା ଗତକାଲି ଯୋଉ ସ୍କୁଲରେ ଆକ୍ରମଣ ହେଇଥିଲା, ବାଳିକା ସ୍କୁଲରେ, ଯୋଉଥିରେ 108 ଜଣଙ୍କର ଜୀବନ ଯାଇଥିଲା, ହୁଏତ ଇଏ ସେଇ ସ୍କୁଲର ଦୃଶ୍ୟ, ଯୋଉ ସ୍କୁଲରେ କେମିତି ମିସାଇଲ ମାଡ଼ ପରେ ବର୍ତ୍ତମାନ ସ୍କୁଲରେ 108 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ଯାଇଥିଲା।
ଏଭଳି ଚିତ୍ର ଦେଖି।
ଆଉ ସେ ଦୃଶ୍ୟ ଆମେ ଦେଖୁଛୁ କେମିତି ଆଜି ସେଇ।